ଡାଲମା ଖାଇକି ଆଉ ଭଲ ଲାଗୁନି, ସକାଳୁ ପଖାଳ ଖାଇବି ବୋଲି ମୁଁ ଏଠି ଖାଲି ଟମାଟୋ ଭାଜି ଦେଉଛି, ଭାଜିକି ପଖାଳ ଖାଇବି। ବାପା ଯିବେ ଲେଟ୍ ହେବ ରୋଷେଇ ପତ୍ର କରତେ, ବାପା ଆଜି ପଳେଇବେ। ଆଉ ସେଥିପାଇଁ ଝିଅକୁ ମୁଁ କହିଛି ଭାତ ଦିନ ସେ ବସଉଛି, ମୁଁ ଖାଲି ପଖାଳ ଗଣ୍ଡେ ଖାଇଦିଏ। ଥଣ୍ଡା ପ୍ରବଳ ହେଇଗଲାଣି, ଧୂଆଁ ହେଉଛି, ଧୂଆଁ ଫୁକୁନୁ, ମୁଁ ଇଏ କରିଦେଉଛି। ଆଉ ଝିଅ ତାର ଏଠି ଭାତ ହେଉଛି ନା ଗଣ୍ଡେ ବସେଇ ଦେଉଛି ଗରମ ଭାତ, ସେ ପଖାଳ ଭାତ ଖାଏନି। ଆଉ ସେଇଠି ଗରମ ଭାତ ହେଉଛି ନା ବସେଇଛି। ଆଉ ମୁଁ ଏବେ ଯାଉଛି ପଖାଳ ଗଣ୍ଡେ ଖାଇଦେବି, ଖାଇଦେଇକି ଯାହା ରୋଷେଇ ପତ୍ର ହେବ। ମୋତେ ପ୍ରବଳ ଭୋକ କଲାଣି, ସେ ସ୍କୁଲ ଯାଇସାରିଲାଣି, ପ୍ରବଳ ଭୋକ କଲାଣି। ମୁଁ ଏବେ ଯାଉଛି ଖାଇ ଖୁଇ ସାରିଲା ପରେ ପୁଣି ଆପଣମାନଙ୍କ ସହ କଥାବାର୍ତ୍ତା ହେବି। ଆମ ଗଡ଼ିଆର ପହଁଳା ଛଡ଼ା ହେଇଛି, କେତେ ସାରା ଦଳ ହେଇଗଲାଣି, ବୁଝାଞ୍ଜି ହେଇଗଲାଣି, ତାକୁ ସବୁ ସଫା କରୁଛନ୍ତି। ଏଠି ଆମ ବଡ଼ମା ସଫା କରୁଛନ୍ତି, ଏଠି ବାପା ଆସିଛନ୍ତି ସଫା କରି, ଏପଟର ବଡ଼ ବାପା ସଫା କରି କରି ଆସୁଛନ୍ତି। ଦେଖନ୍ତୁ ଆମ ବାପା, ବଡ଼ ବାପା, ବଡ଼ମା ଦଳ ସଫା, ମାନେ ପହଣା ଗୁଡ଼ାକ ଛଡ଼ା ହେଇଛି। ସେ ମରିଯିବେ ବୋଲି ମାଛ ଛଡ଼ା ହେଇଛି, ବଢ଼ି ପାରୁନାହାନ୍ତି, ସେ ଖେଳି ପାରୁନାହାନ୍ତି ବୋଲି ବଢ଼ି ପାରୁନାହାନ୍ତି, ସେଥିପାଇଁ ଦଳ ସଫା କରୁଛନ୍ତି। କେତେ ସାରା ଦଳ ସେଇଠି ଯାଇକି ଠୋଳେଇକି ବାହାର କରିଛନ୍ତି। ଗଡ଼ିଆରେ ପୁରା ଫାଙ୍କା ନଥିଲା, କେତେ ଦଳ ହେଇଯାଇଥିଲା। ଆମ ଛକ ବସରେ ଯିବେ।
ଆସିବ ଫେର ଆର ବର୍ଷ ଗୋଟେ।
ମୋ ବାପା ଆସିଥିଲେ, ମୋ ପୁଅର ଜନ୍ମଦିନ ଥିଲା ବୋଲି ମୋ ବାପା ଆଜି ପଳଉଛନ୍ତି।
ଆଗର ଗୋଟେ ଆଉଛି, ସେଟା ବେଞ୍ଚ ଯାଇ ପହଞ୍ଚି ଦିନେ ଦିନେ।
ଦୁର୍ଗା ପୂଜା କଳସ ଆଣ ନା ତମେ?
ନା, ମୁଁ ଆଣୁନି 2 ବର୍ଷ ହେଲା। ଏ ସାନ ଆଣିଥିଲାନି, ସାନ ଆଣୁଛି, ମଝିଆ ଯେତେବେଳେ ଆଗରୁ ଆଣିଥିଲା ସେତେବେଳେ ଆଣୁଛି, ମୁଁ ଆଣିନି 2 ବର୍ଷ ହେଲା। ଏ ହାର୍ଟ ଅପରେସନ ହେଇକି ଆଇଲା।
ତୁ ଯିବୁ ଅଜା ସାଙ୍ଗର? ନା ନା, ତୁ ରହିବୁ, ଅଜା ପଳେଇବ, ଆମେ ପଛ ଯିବା, ପଛ ଯିବା।
ହଁ, ଯିଏ ନ ପାରିଲା।
ଆମ ବାପା ଯାଉଛନ୍ତି ତାଙ୍କ ସମୁଦିକି ବାଟେଇ ଦେଇତେ। ମୋ ପୁଅ ଆସିନେ ଖୁଜିବ ମୋ ଅଜା କାଇଁ। ଯାଉନୁ ଲଉ, 5 ଟଙ୍କିଆ ଦିଟା ନେଇଥିଲେ ତମ କତିରୁ। ଓ ସେଇ ମତେ କହିଲା କ'ଣ କନି, କହିଲା ଏଇଠି ପଡ଼ିଥିଲା। ହଉ ହଉ ହଉ, ଯୁଅ ଚାଲି ଚାଲିକା। ଅଜା ପଳେଇଲା, ଏବେ ଚାଲ ଘରକୁ ଯିବା। ମୋର ବାପାଙ୍କୁ ବାଟ ଦିଟା ଶ୍ରୀରାମ ମନ୍ଦିର କତିକି, ବାପା ତାଙ୍କର ପଳେଇଲେ, ଏବେ ଆମେ ଯାଉଛୁ। ସକାଳୁ ପୁରୁ କାମରେ ଏତେ ବ୍ୟସ୍ତ, ଆଜି ଆଉ ଭିଡ଼ିଓ ହେଇନି। ଖାଇ ପିଇ ଦେଇକି ବାପା ତାଙ୍କର ପଳେଇଲେ। ଖାଇ ଖୁଇ ଦେଇକି ବାପା ତାଙ୍କର ପଳେଇଲେ, କାହିଁକିନା ସେ ବସ୍ରେ ଯିବେ ଆଉ ତାଙ୍କର ଟାଇମ୍ ହେଇଗଲାଣି, ସେ ପଳେଇଲେ। ଆଉ ସାଇ ତାର ସ୍କୁଲରୁ ଆସିନେ ଖୁଜିବ ତା ଅଜାକୁ। ମୋ ଅଜା ପଳେଇଛି, ମୁଁ ଆସିନାହିଁ, ମୋ ଅଜା ପଳେଇଲାଣି।